ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ଖଙ୍ଗା ମାଛର ସୋରିଷ ଦିଆ ଝୋଳ, ମାନେ ଖଙ୍ଗା ମାଛ ର ରାଇ। ପ୍ରଥମେ ମୁଁ ଖଙ୍ଗା ମାଛ 1 କିଲୋ ନେଇଛି। ସେଥିରେ ମୁଁ ହଳଦୀ ଲୁଣକୁ ବଢ଼ିଆରେ ଗୋଳିଦେବା। ଗୋଳେଇକିରି 15ରୁ 20 ମିନିଟ୍ ଯାଏଁକେ ରେଷ୍ଟରେ ରଖିଦେବା। ସେତିକି ଭିତରେ ଆମେ ମସଲାକୁ ବନେଇ ନେବା। ମସଲା ପାଇଁକି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି। ପ୍ରଥମେ 3 ଟେବୁଲ ଚାମଚ ମୁଁ ହଳଦିଆ ସୋରିଷକୁ ନେଇ ନେଉଛି ଆଉ 1 ଟେବୁଲ ଚାମଚ ମୁଁ କଳା ସୋରିଷକୁ ନେଇ ନେଉଛି। ଏଥରକ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଗୋଟା ଜିରାକୁ ନେଇନେଲି। 1 ଇଞ୍ଚ ଅଦାକୁ ଛୋଟ ଛୋଟ ଟୁକୁଡ଼ା କରିକି କାଟିକି ପକାଇ ଦେଉଛି ଆଉ 10-12 କୁଲା ମୁଁ ରସୁଣକୁ ନେଇ ନେଉଛି। ତାପରେ ମୁଁ ଏଥିରେ 4ଟା କଞ୍ଚା ଲଙ୍କାକୁ ନେଇ ନେଉଛି। ଏଥରକ ମୁଁ ଏକୁ ଗୋଟେ ଫାଇନ୍ ପେଷ୍ଟ ଗୋଟେ ବନେଇକିରି ନେଇନେବି। ମୁଁ ଏପଟେ କଢ଼େଇ ବସେଇ ଦେଇଛି, ତେଲ ଗରମ ହେଇସାରିଲେ ଏଥରକ ଯେଉଁ ରେଷ୍ଟରେ ରଖିଦେଇଥିଲି ମାଛକୁ, ତାକୁ ମୁଁ ଫ୍ରାଏ କରିନେବା। ଏଥରକ ଏକୁ ଓଲଟେଇ ଦେବା। ଦୁଇ ପଟ ବଢ଼ିଆରେ ଓଲଟେଇକି ଗୋଲ୍ଡେନ୍ ଫ୍ରାଏ କରିନେବା ମାଛକୁ। ମାଛ ଆମର ଭଜା ସଇଲେ ଏଥରକ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଏ ଦେଖନ୍ତୁ, ମୁଁ ସବୁ ମାଛକୁ କାଢ଼ିଦେଲି। ଆଉ ବଳକା ମାଛ ଯାହା ଅଛି ତାକୁ ମଧ୍ୟ ବଢ଼ିଆ ଭାବରେ ଫ୍ରାଏ କରିଦେବା। ଯଦି ତୁମକୁ ମୋ ଭିଡ଼ିଓ ଦେଖିକି ଭଲ ଲାଗୁଥିବ ଗାଇସ୍, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଯାହା ବି ଘରୋଇ ରୋଷେଇ ମୁଁ ଅପଲୋଡ଼ କରେ, ସବୁ ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ଦେଖନ୍ତୁ, ମୁଁ ସବୁ ମାଛକୁ ଫ୍ରାଏ କରିସାରିଲି। ତେଲ ଟିକେ ବେଶୀ ଥିଲା, ସେଥିପାଇଁ କି ମୁଁ ତେଲ ସବୁକୁ କାଢ଼ି ନେଇଛି ଆଉ ଏଥିରେ ମୁଁ ହାରାହାରି 3 ଟେବୁଲ ଚାମଚ ଭଳିଆ ତେଲକୁ ଛାଡ଼ି ନେଇଛି। ଏଥରକ ଏଥିରେ ଆମେ ଝୋଳ ବନେଇବା। ଏଥରକ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ହାଫ୍ ଟି ସ୍ପୁନ୍ ମୁଁ ପାଞ୍ଚ ଫୁଟଣକୁ ପକାଇଦେଲି। ପାଞ୍ଚ ଫୁଟଣ ବଢ଼ିଆରେ କ୍ରାକଲ୍ ହେଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛେ, ତାକୁ ପକାଇଦେବା। ଏଥରକ ଏକୁ ପିଆଜକୁ ଆମେ ବଢ଼ିଆରେ ଗୋଲ୍ଡେନ୍ ଭଳିଆ ଭାଜି ନେବା। ଏଇ ଦେଖନ୍ତୁ, ପୁରା ଗୋଲ୍ଡେନ୍ ଫ୍ରାଏ ହେଇସାରିଲେ ଏଇ ଷ୍ଟେଜ୍ରେ ଆମେ 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇଦେବା ଆଉ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବା। ଏଥରକ ଏକୁ ବଢ଼ିଆରେ ଆମେ ଗୋଳେଇ ଦେବା। ତେଲରେ ମସଲା ପକାଇଲେ ବଢ଼ିଆ କଲର୍ ଆସେ, ସେଥିପାଇଁକି ମୁଁ ତେଲରେ ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଲି। ଏଥରକ ମୁଁ 2ଟା ଟମାଟରକୁ ବଢ଼ିଆରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଫାଇନ୍ ପେଷ୍ଟ ବନେଇ ଦେଇଥିଲି, ତାକୁ ପକାଇକିରି ଏଥରକ ଏକୁ ବଢ଼ିଆରେ ଆମେ କଷି ନେବା। ଟମାଟର ସିଝିବା ପାଇଁକି ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଲୁଣ ପକାଇଲା ପରେ ଏକୁ ବଢ଼ିଆରେ ଗୋଳେଇ ଦେବା। ଏଇ ଦେଖନ୍ତୁ, ଟମାଟର ମୋର ବଢ଼ିଆରେ କଷି ହେଇଯାଇଛି। ଟମାଟର ଯେତିକ ପାଣି ଆମର ଶୁଖିଯାଇଛି। ଏହି ଷ୍ଟେଜରେ ଆମେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲେ ତାକୁ ପକାଇଦେବା। ଏଥରକ ଟମାଟର ସାଙ୍ଗରେ ଏକୁ ଆମେ କଷି ନେବା। ଆପଣ ତ ଜାଣିଥିବେ ସୋରିଷ ମସଲାକୁ ବେଶୀ କଷାଯାଏନି, ତେଣୁକିରି ମୁଁ ଆଗରୁ ହିଁ ଟମାଟର, ପିଆଜ ଏସବୁକୁ ବଢ଼ିଆରେ କଷି ନେଇଥିଲି। ଯେହେତୁ ସୋରିଷ ସାଙ୍ଗରେ ମୁଁ ଅଦା ଆଉ ରସୁଣକୁ ମୁଁ ବାଟିଥିଲି, ତେଣୁକିରି 5 ମିନିଟ୍ ଯାଏଁକେ ତାକୁ କଷିଲା ପରେ ମୁଁ ଏଥିରେ ମସଲା ଧୁଆ ପାଣିକୁ ଢାଳିଦେଲି। ପାଣି ଢାଳିଲା ପରେ ମୁଁ 2 ମିନିଟ୍ ଯାଏଁକେ କଷି ନେବି ଆଉ ଥରେ। ଏଇ ଦେଖନ୍ତୁ, ତେଲ ପୁରା ଛାଡ଼ି ସାରିଲି। ଏଥରକ ମୁଁ ପାଣିକୁ ଢାଳିଦେବି। ତୁମକୁ ଯେତିକି ଦରକାର ଝୋଳ, ସେଇ ହିସାବରେ ତୁମେ ପାଣି ୟୁଜ୍ କରିବ। ଏଇ ଦେଖନ୍ତୁ, ଝୋଳ ମୋର ଫୁଟିବା ଆରମ୍ଭ କରିସାରିଲେ। ଏଥରକ ଆମେ ଭାଜି ରଖିଥିବା ମାଛକୁ ଏଥିରେ ପକାଇଦେବା। ସବୁ ମାଛକୁ ସାଇଡ଼୍ ସାଇଡ଼୍ କରି ପକାଇବେ, ନହେଲେ ମାଛ ସବୁ ଯେତେବେଳେ ଫୁଟିବ ନରମ ହେଇଯିବ, ସବୁ ଭାଙ୍ଗିଯିବ। ତାପରେ ମୁଁ 4ଟା କଞ୍ଚା ଲଙ୍କାକୁ ଚିରିକିରି ଏଥିରେ ପକାଇଦେଲି। ଏକୁ ଏଥରକ ଆମେ 5 ମିନିଟ୍ ଯାଏଁକେ ଫୁଟେଇଦେବା। ତାହେଲେ ମାଛ ଯେତିକ ଅଛି ସବୁ ଝୋଳକୁ ଅବଜର୍ଭ କରିନେବ। ତାହେଲେ ମାଛ ସବୁ ନରମ ହେଇଯିବ, ତରକାରୀଟା ବହୁତ ସୁଆଦିଆ ହେବ। ଏଇ ଦେଖନ୍ତୁ, ବଢ଼ିଆରେ ଫୁଟି ସାରିଲି। ତେଲ ମଧ୍ୟ ଦେଖନ୍ତୁ ସେପାରେଟ୍ ହେଇସାରିଲି। ଏହି ଷ୍ଟେଜ୍ରେ ଆମେ ଫ୍ରେଶ୍ ଧନିଆ ପତ୍ରକୁ କାଟିକି ପକାଇଦେବା। ଏଇ ଦେଖନ୍ତୁ, ମୋର ପୁରାପୁରି ମାଛ ରାଇ ହେଇଗଲେ। ଝୋଳ ମୁଁ ଏତିକି ବହଳିଆ ରଖିଛି। ଚାଲନ୍ତୁ, ଏଥରକ ମୁଁ ପ୍ଲେଟିଂ କରିକି ତୁମକୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ପ୍ଲେଟିଂ ମୁଁ କରିସାରିଛି। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ ଗାଇସ୍, ଫିର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.